ବାଲିଯାତ୍ରା ଯିବ, ରୁହ ରୁହ, କେହି ବ୍ୟସ୍ତ ହୁଅନି।
ଚାଲନ୍ତୁ ବାଲିଯାତ୍ରା ଯିବା ଆଉ ଆପଣଙ୍କ ସାଙ୍ଗରେ ମୁଁ ସବୁ ସେୟାର କରିବି ଏଇଠୁ ଆମ ଘରଠୁ ପହଞ୍ଚିବା ପର୍ଯ୍ୟନ୍ତ ବାଲିଯାତ୍ରାରେ। ଆସନ୍ତୁ ଯିବା, ଏନ୍ଜୟ କରିବା, ଚାଲ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ଆଜି ବାହାରି ପଡ଼ିଛୁ ଟିକେ ବୁଲାବୁଲି କରିବା ପାଇଁ। କେଉଁ ଜାଗା ତ ଆପଣମାନେ ନିଶ୍ଚୟ ଜାଣିଥିବେ, କାରଣ ଏବେ ତ ଆମର ଚାଲିଛି କଟକରେ ବାଲିଯାତ୍ରା। ତ ବାଲିଯାତ୍ରା ଆମେ ଯାଉଛୁ, ମୋ ସାନ ପୁଅ, ବଡ଼ ପୁଅ ଆଉ ଆମେ ହଜବେଣ୍ଡ ୱାଇଫ୍ ମିଶିକି। ତ ଆମେ ଏଇଠି ବାଲିଯାତ୍ରାରେ ଏଣ୍ଟ୍ରି କଲୁ। ଏତେ ଖୁସି ଲାଗୁଥିଲା, କାରଣ ଆମେ ଭାବିଥିଲୁ ଆଜି ସଟରଡେ ଅଛି ତ ଟିକେ ଆଜି ଫାଙ୍କା ଥିବ, କିନ୍ତୁ ବିଶ୍ୱାସ କରିବେନି, ମାନେ ଏତେ ଭିଡ଼, ମାନେ ଦେଖିକି ମାନେ ଗାଡ଼ି କେଉଁଠି ପାର୍କିଂ କରିବୁ ଖାଲି ଚିନ୍ତା କଲୁ। କିନ୍ତୁ ବହୁତ ବଢ଼ିଆ ପାର୍କିଂ ସୁବିଧା, ଗାଡ଼ି, ବାଇକ୍, ଫୋର୍ ହ୍ୱିଲର୍, ଟୁ ହ୍ୱିଲର୍ ସବୁଥିପାଇଁ ମାନେ ବଢ଼ିଆ ଥିଲା ପାର୍କିଂ। ତ ଆମେ ସେ ଅନୁସାରେ ପାର୍କିଂ କରିଦେଲୁ, କରିଦେଇ
ଫାଇନାଲି ଆମେ ପହଞ୍ଚିଗଲୁ ବାଲିଯାତ୍ରାରେ। ବହୁତ ଆଜି ଭିଡ଼ ଅଛି, କିନ୍ତୁ ଭିଡ଼ରେ ଯାହା ହଉ ଆମର କିନ୍ତୁ ମାନେ ଫାଇନାଲି ପହଞ୍ଚି ଯାଇଛୁ, ଏତେ ଖୁସି ଲାଗୁଛି। ଆସନ୍ତୁ ଦେଖିବା।
ଲାଇଟିଂ, ଏତେ ଦୋଳି ଲାଇଟିଂ ଦେଖିକି ପୁରା ମନ ଖୁସି ହେଇଯାଉଥାଏ। ତ ମୁଁ ସେଇଠୁ କିଛି ମାନେ ଘର ପାଇଁ କିଣିଲି। ଏତେ ମାନେ ବଢ଼ିଆ ବଢ଼ିଆ ଦେଖିକି ଆଉ ମନ ଆଉ ବୁଝିଲାନି, ମୁଁ କହିଲି କିଛି କିଣିଦେବା ଘର ପାଇଁ। ତ ମୁଁ ଘର ପାଇଁ ଟିକେ ଏମିତି କବାଟ ପାଖରେ ଝୁଲିବା ପାଇଁ କିଣିଦେଇଛି। ଆଉ ମୋ ପୁଅ ଟିକେ କାନ୍ଦିଲା ବୋଲି ତାକୁ ପୁଣି ତା ଦେହ ଟିକେ ଭଲ ନଥିଲା, ତ ତାକୁ ମୁଁ ଏଇଠି କାଖ କରିକି ନେଇଗଲି। ଆଉ ଏତେ ବଢ଼ିଆ ଗୋଟେ ଛୁଆଟେ ଦେଖାଉଥିଲା ଏଇଠି, ମାନେ ଏଇଟା କ'ଣ କୁହନ୍ତି ଖେଳ ମୁଁ ବି ଜାଣିନି, କିନ୍ତୁ ବହୁତ ବଢ଼ିଆ ଲାଗିଲା ଦେଖିବା ପାଇଁ। ଓ ୱାଓ, କେତେ ସୁନ୍ଦର ହେଇଛି, ମାନେ ଏତେ ସୁନ୍ଦର ଲାଗୁଥାଏ ରାତି ସମୟରେ। ଭଲ ଭଲ ସବୁ ଏଇଠି ବି ମାନେ ଗଲା ଦେଖିଲା ଭଳିଆ ଜିନିଷ ସବୁ ଥିଲା, ଆମେ ଦେଖିଲୁ। ତ ଏଇଠି ଆମର ଚାଲିଥିଲା ଆମର ଓଡ଼ିଶୀ ନୃତ୍ୟ, ତ ଏଇଠି ବି ଟିକେ ଦେଖିଲୁ। ରୂପାର ଏତେ ସୁନ୍ଦର ସୁନ୍ଦର ସଜେଇବା ଜିନିଷ ଥିଲା, ଦେଖିଲୁ। ଫାଇନାଲି ଆମେ ଯେଉଁଟା ଦେଖିବା ପାଇଁ ଆସିଥିଲୁ ସେଇଠି ଆସି ପହଞ୍ଚି ଯାଇଛୁ। ତ ଏଇଠି 100 ଟଙ୍କା ଟିକେଟ୍ ନେଲା। ତ ପହଞ୍ଚିକି ଆମେ ଏତେ ସୁନ୍ଦର ଲାଗୁଥିଲା ସେ ଜଲପରି, ଓ ମୋ ପୁଅ ତ ଏତେ ଖୁସି ହେଇଗଲା ଦେଖିକି। ବହୁତ ଏଇଟା ନୂଆ ଗୋଟେ ଜିନିଷ ବାଲିଯାତ୍ରାରେ ଆସିଛି, ଯେଉଁଟା ଦେଖିବାକୁ ଏତେ ଲୋକ ଭିଡ଼ ହେଇଥିଲେ ଆଉ କହିବା କଥା ନାହିଁ, ଯେଉଁ ଗହଳି। ତ ଏଇଠି ତାପରେ ଆମର ଦେଖା ସରିଯାଇଛି, ତ ବୁଲାବୁଲି କରିକି
ଏବେ ଆମର ବାଲିଯାତ୍ରା ବୁଲିବା ସରିଲାଣି, ବହୁତ ଟାୟାର୍ଡ ହେଇଗଲୁଣୁ, ତ ଚାଲନ୍ତୁ ଘରକୁ ଯିବା। Good night, bye bye.